ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ଭାଇ ଭଉଣୀ, ମା ମାଉସୀମାନେ, ଆସନ୍ତୁ ଜାଣିବା, ଶରୀରକୁ ଆଘାତ ଲାଗିବା ପରେ ଯେଉଁ ରକ୍ତସ୍ରାବ ହୁଏ, ସେଇ ରକ୍ତସ୍ରାବ ତୁରନ୍ତ, ଅତି ତୁରନ୍ତ କେମିତି ବନ୍ଦ ହୁଏ। କର୍ମରୁ ସୃଷ୍ଟି ସର୍ଜନା ହୋଇଥାଏ। କର୍ମ ହିଁ ଆମେ ସମସ୍ତଙ୍କର ସ୍ୱଧର୍ମ ଅଟେ। ବେଳେବେଳେ ଅଜାଣତରେ ଆମେ ଏମିତି କିଛି କାମ କରିଥାଉ, ଯେଉଁଥି କାରଣରୁ ଶରୀର ଉପରେ ଆଘାତ ଲାଗିଥାଏ। ଆଘାତ ଲାଗିବା ଜାଗାରୁ ଯେଉଁ ରକ୍ତସ୍ରାବ ହୋଇଥାଏ, ସେହି ରକ୍ତକୁ ଯଦି ତୁରନ୍ତ ବନ୍ଦ କରା ନଯିବ, ତାହେଲେ ଅଧିକା ରକ୍ତସ୍ରାବ ହେବାର ସମ୍ଭାବନା ଥାଏ। କିନ୍ତୁ ଭଗବାନଙ୍କର ଏମିତି ମଧ୍ୟ ଚେରମୂଳିକା ଉପରେ ବରଦାନ ରହିଛି, ଯଦି ଆମେ ସେହି ଚେରମୂଳିକା ବିଷୟରେ ଜାଣିବା, ତାହେଲେ ଏହି ରକ୍ତସ୍ରାବ ଜନିତ ସମସ୍ୟାରୁ ମୁକ୍ତି ପାଇପାରିବା। ତାହେଲେ ଭାଇମାନେ, ଆସନ୍ତୁ ଜାଣିବା ସେହି ଚେରମୂଳିକା କ'ଣ, ତା'ର ପ୍ରୟୋଗ ବିଧି କେମିତି କରାଯାଏ। ଭିଡ଼ିଓ ମାଧ୍ୟମରେ ଦେଖାଯାଉଥିବା ଏହି ସୁନ୍ଦର ଦୁର୍ଲଭ ବନସ୍ପତି ଗଛ, ଏହି ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟମାନଙ୍କରେ, ସବୁ କ୍ଷେତ୍ରରେ, ସବୁଆଡ଼େ ଦେଖିବାକୁ ମିଳିଥାଏ। ଏହି ଗଛର ଉଚ୍ଚତା 1 ଫୁଟରୁ ଆରମ୍ଭ କରି 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ଗଛକୁ ହିନ୍ଦୀ ଭାଷାରେ କହନ୍ତି ଫୁଲରି, ଓଡ଼ିଆ ଭାଷାରେ କହନ୍ତି ପୋକଶୁଙ୍ଗା। ଭାଇମାନେ, ଏହି ଗଛ ରକ୍ତସ୍ରାବ ବନ୍ଦ କରିବାରେ ଭଗବାନଙ୍କର ବରଦାନ ଅଟେ। କିନ୍ତୁ ଔଷଧୀୟ ଜ୍ଞାନ ଅଭାବ କାରଣରୁ ବେଳେବେଳେ ଭାଇମାନେ ୟାକୁ କାଟି ଉପାଡ଼ି ଜାଳି ଦିଅନ୍ତି, ନତୁବା ଫୋପାଡ଼ି ଦିଅନ୍ତି। ଆଶା କରୁଛି ଏହି ଗଛକୁ ପ୍ରାୟ ଭାଇ ଭଉଣୀମାନେ ଚିହ୍ନିଥିବେ, ଜାଣିଥିବେ, ଦେଖିଥିବେ। ଏହି ଗଛର ପରିଚୟ ଅଧିକା ଦେବା ଦରକାର ମଧ୍ୟ ପଡ଼ିବ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଇଏ କେଉଁ ପରିକା ହୋଇଥାଏ। ୟାର ଏଇଭଳିକା ଗୁଚ୍ଛା ଗୁଚ୍ଛା ଫୁଲ ହୋଇଥାଏ। ପତ୍ର ମଧ୍ୟ ପାନ ପରିକା ପତ୍ର ପରି ଦେଖାଯାଏ। ଆପଣ ଏଇ ଗଛକୁ ଯେଉଁ ଜାଗାରେ, ଯେଉଁ କ୍ଷେତ୍ରରେ, ଯେଉଁ ସ୍ଥାନରେ ଖୋଜିବେ, ଇଏ ସବୁ ଜାଗାରେ ଦିବ୍ୟମାନ ଥାଏ। ଭଗବାନଙ୍କର କେମିତି ବରଦାନ ରହିଛି ମୁଁ ଜାଣିନାହିଁ, କିନ୍ତୁ ମାଡ଼ ପାଇଁ, ରକ୍ତସ୍ରାବ ପାଇଁ ଇଏ ଅମୃତ ତୁଲ୍ୟ ଅଟେ। ଯଦି କେବେ କୌଣସି ଜାଗାରେ ଆପଣଙ୍କ ଦେହ ବା କୌଣସି ଶରୀରର କୌଣସି ସ୍ଥାନରେ ଆଘାତ ହୁଏ, ସେଇ ଆଘାତରୁ ରକ୍ତସ୍ରାବ ଆରମ୍ଭ ହୁଏ, ସେଇ ରକ୍ତକୁ ବନ୍ଦ କରିବା ପାଇଁ ଏହି ଗଛର 3 4ଟା ପତ୍ରକୁ ହାତରେ ଚକଟି ସେହି ବାହାରୁଥିବା ରକ୍ତ ସ୍ଥାନରେ ସେହି ରସକୁ ଲଗାନ୍ତୁ। ଦେଖିବେ, ମିନିଟକ ମଧ୍ୟରେ ସେହି ରକ୍ତସ୍ରାବ ବନ୍ଦ ହୋଇଯିବ। ଆଉ ଧୀରେ ଧୀରେ 2-3 ଦିନ ଭିତରେ ସେହି ଘା ମଧ୍ୟ ଶୁଖିଯିବ। ଭାଇମାନେ, ଆଉ ଥରେ ଭଲ କରି ଏହି ଗଛକୁ ଚିହ୍ନନ୍ତୁ। ଏହି ଗଛ ଆପଣଙ୍କ ବାରିକଡ଼, ବିଲମାଳ, ତୋଟାମାଳ, ରୋଡ଼ କଡ଼, ଆପଣ ଏଇ ଗଛକୁ ଯେଉଁଠି ଦେଖିବେ ଆପଣ ନିଶ୍ଚୟ ପାଇପାରିବେ। ଇଏ ଦିନେ ନା ଦିନେ ଆପଣଙ୍କ କାମରେ ନିଶ୍ଚୟ ଆସିବ। କାହିଁକି ନା ଆମେ କେବେ ନା କେବେ ଏହି ଭୁଲ କରିଥାଉ, ଯେଉଁଥି କାରଣରୁ ଆମକୁ ଛୋଟିଆ ମୋଟିଆ ମାଡ଼ ଲାଗିଥାଏ। ସେଇ ମାଡ଼ର ରକ୍ତସ୍ରାବରୁ ମୁକ୍ତି ପାଇବା ପାଇଁ ଏହି ଗଛ ଆମକୁ ସାହାଯ୍ୟ କରେ। ଭାଇମାନେ, ଯଦି ଆପଣଙ୍କ ମନରେ ସେବା କରିବାର ମନୋବୃତ୍ତି ଥାଏ, କଲ୍ୟାଣ କରିବାର ମନୋବୃତ୍ତି ଥାଏ, ତାହେଲେ ଭିଡ଼ିଓ ମାଧ୍ୟମରେ ବତାଯାଇଥିବା ଏହି ବନସ୍ପତି ଔଷଧର ଗୁଣକୁ ପ୍ରଚାର କରିବା ପାଇଁ ଏହି ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ। ତେବେ ଭିଡ଼ିଓ ମାଧ୍ୟମରେ ବତାଯାଇଥିବା ଔଷଧର ଲାଭ ଉଠାଇ ଭାଇମାନେ ରକ୍ତସ୍ରାବରୁ ମୁକ୍ତ ହୋଇପାରିବେ, ଯେଉଁଥିରେ କି ଆପଣଙ୍କର ମଧ୍ୟ ପୁଣ୍ୟ ହେବା ସହିତ କଲ୍ୟାଣ ହୋଇପାରିବ। ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଏହି ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରିବାକୁ ଯାଉଛି। ଯିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ଅନୁରୋଧ କରୁଛି, ବିନତି କରୁଛି, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଆକୁ ନିଶ୍ଚୟ ପ୍ରଚାର କରନ୍ତୁ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।